ଏ ମୁଁ ବି ସେ ଉତ୍ତର ମାସରେ ଆଇଥିଲୁ। ହଁ, ତୋଟା ଦେଇଦେଲେ ମୁଁ ଏଇଠୁ ଫେରିଯାଆନ୍ତି। ଏ ମା କୃଷ୍ଣା, ତୋ ବାପାକୁ ଡାକିଲେ ମୁଁ 2 ମିନିଟ୍ କଥା ହେଇ ପଳେଇବ ଢେର।
ଏ ହେ, ତମେ ଲେଟ୍ କରିଦେଲ।
କଣ
ବାପା ତ ଏବେ ସାଙ୍ଗେ ସାଙ୍ଗେ ପଳେଇଲେ। ତମେ ଯାଅ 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 ଏଠୁ।
ତୋ ବୋପା ଘରେ ନାହିଁ ଆଲୋ ପୋଡ଼ା ମୁହିଁ କ୍ୟାର ତତେ କରମି ଘାଇ ଘାଇ। ତୋ ବୋପା ଘରେ ନାହିଁ, ତୋ ସାନ ଭଉଣୀ ଦୁଆର ମୁହଁରେ ମୋ ସାଙ୍ଗରେ ଦେଖା ହବ। ହେ, ସୁନ୍ଦରୀ ବୋଲି ତାର ଭାରି ଗରବ। ଆଉ ତୋ ଭାଇ ଛାଡ଼, ଭାଇ କଥା କାହିଁ କହିବା, ତୋ ଭାଇ ତ ଭାଇଆ କାହାକୁ କହିବା, କେହି ତ ଘରେ ନାହାନ୍ତି। କୋଉ ହିସାବରେ ମତେ କହୁଛି ଘରୁ ବାହାର ଯା? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ଆ ସେଇଠି ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, ପୁରା ଡାଲେ ମା ଡାଲେ ନିଆଁ ଲାଗେ। ଆ
ଏ ଭଦ୍ର, ପଛକୁ ଯାଅ। ଏଇ, ତୁ ବଡ ଘରର ପୁଅ, ତୋ ବାପା ମା ତତେ ଏଇ ସଂଖ୍ୟା ଶିଖେଇଲେ ଅଭଦ୍ର।
କଣ ଅସୁବିଧା କଣ? ଯା ଭାଇ କଥା ମତେ କହିବୁ, ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ ହବନି କହୁଛୁ।
କାଇଁ, କଣ କରିବୁ କି?
ଏଥର ଫଗୁଣେ ତୋର ବଜେଇବି ବାଜା, ତୁ ହବୁ ମୋ ରାଣୀ, ଏଇ ମତେ ନା ମୁଁ ହେବି ତୋ ରାଜା। ରାଜା ରାଜା। କଣ ହେଇଛି ଜାଣିଛୁ?
କଣ ହେଇଛି?
ମୋ କଥାଟା ଶୁଣ, ବଢିଆ। କାଲି କଣ ହେଇଛି ଜାଣିଛୁ? କାଲି ମୋ ବାଟରେ ଗଲା ବେଳେ ଆରେ କୃଷ୍ଣ, ତୁ ମତେ ମାଇଲୁ, ଆଉ କଣ କରିଥାନ୍ତା?
ଖାଲି ହାତରେ ମାରିଛି, ଦରକାର ବୋଲେ ଜୋତାରେ।
ହଁ, ବଢିଆ ହବ, ବଢିଆ ହବ, ବଢିଆ ହବ। ବିଶ୍ୱାସ କର, ସୁନ୍ଦରୀ ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଡେରି କାହିଁ କଲୁ? ମାର ଜୋତା ଖୋଲ, ମାର।
ଆରେ।
କାବୁକୁ ଆସିଲା ଜଙ୍ଗଲୀ କୁମ୍ଭୀର, ମଣିଷ ଖିଆ କୁମ୍ଭୀରକୁ ମୁଁ ଧରି ଦେଇଛି। ପାଖକୁ, ପାଖକୁ ଆ, ପାଖକୁ ଆ, ପାଖକୁ ଆ, ଯିବୁନୁ? ଏଇ ଶୁଣ, ମୁଁ ତୋତେ କଣ ଭୁଲ କଥା କହିଲି? ତୋ ବୋପା ଆସ୍କା ଫଟି ପିଇବା ଲୋକ, ତା କଲିଜା ପୋଡ଼ି ଯାଇଥାନ୍ତା, ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତ୍ୟେକ ଦିନ ସକାଳୁ ମୁଁ ଗୋଟେ ଗୋଟେ ରକଫୋର୍ଡ କ୍ୱାର୍ଟ ଦଉଛି କାହିଁକି? କାହିଁକି? ତୋତେ ବାହା ହେବା ପାଇଁ। ତୁ ତ ଚଣ୍ଡାଳି, ମତେ ବାହା ହେଲୁନୁ ବାହା ହେଲୁନୁ, ଶେଷରେ ଯାଇ ସେଇ ବାଷ୍ଟାର୍ଡଟା ପଛରେ। ଆଉ କଣ ଭାଇ କି ତାଳରେ କହିଲୁ ଆଉ ବୋଉ ପଳେଇ ବାଳ ଅଛି। ମୁଁ ତୋତେ ଭଲ ଜମା ସବୁ ଶିଖିଲି, ମୁଁ ଛାଡ଼ିବି। ମତେ କହିଲି ଆ ମା, ସେଇଠି ବସିବା, ଦେହରେ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହେବା। ଯଦି ଆମ କଥା ଆଗକୁ ଯିବ, ଆମେ ଗୁଡୁ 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 ବୁଲେଟ ଗାଡ଼ିରେ ବୁଲିବାକୁ ଯିବା। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି?